ନମସ୍କାର, ମୁଁ ମୁକେଶ। ସୋସିଆଲ ମିଡିଆରେ ଚାଲିଛି ବୁଢ଼ା ହେବାର ପ୍ରତିଯୋଗିତା, ବଢୁଛି ଫେସ୍ଆପ୍ କ୍ରେଜ୍। ମାତ୍ର କେଇଟା ଦିନରେ ସାରା ବିଶ୍ୱରେ ଯଦି କୌଣସି ମୋବାଇଲ ଆପ୍ ଲୋକପ୍ରିୟତା ହାସଲ କରିଥାଏ, ତେବେ ତାହା ହେଉଛି ଫେସ୍ ଆପ୍। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ଏବେ ଏହି ଆପ୍ର ମାୟାରେ ପଡ଼ିଛନ୍ତି। ଆଉ ଏହି ଆପ୍ ଡାଉନଲୋଡ୍ କରି ଆପଣଙ୍କ ବୟସ୍କ ଚେହେରାକୁ ଦେଖିହେବ। ଯୁବ ଅବସ୍ଥାରେ ଥାଇ ମଧ୍ୟ ବୁଢ଼ା ହେଲେ ଆପଣ କେମିତି ଦିଶିବେ, ସେଇ ନିଶା ଏବେ ସମସ୍ତଙ୍କୁ ଘାରିଛି। ତେଣୁ ଏବେ ସମସ୍ତ ସୋସିଆଲ ମିଡିଆ ୟୁଜର୍ସ ନିଜ ଫଟୋକୁ ବୁଢ଼ା କରି ନିଜ ନିଜ ଫେସବୁକ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଛାଡ଼ୁଛନ୍ତି। 2017 ମସିହାରୁ କାର୍ଯ୍ୟକାରୀ ହୋଇଥିବା ଏହି ଫେସ୍ଆପ୍ ଏଯାଏଁ 1000 ଲକ୍ଷ ବ୍ୟକ୍ତିଙ୍କ ବୟସ୍କ ଫଟୋ ତିଆରି କରିସାରିଛି। ନଜର ପକାନ୍ତୁ ଫେସ୍ଆପ୍ ମାଧ୍ୟମରେ ସୋସିଆଲ ମିଡିଆରେ ଅପଲୋଡ କରାଯାଇଥିବା କିଛି ଫଟୋ ଉପରେ। ବଲିଉଡର ସୁପରହିଟ୍ ଯୋଡ଼ି ଦୀପିକା ରଣବୀର, ଅର୍ଜୁନ କାପୁର, ବରୁଣ ଧାୱନ, ବିରାଟ କୋହଲିଙ୍କ ବୁଢ଼ାବେଳର ଫଟୋ ସୋସିଆଲ ମିଡିଆରେ ଟ୍ରେଣ୍ଡ ହେବା ପରେ ସମସ୍ତେ ନିଜ ମୋବାଇଲରେ ଫେସ୍ ଆପ୍ ଡାଉନଲୋଡ୍ କରି ନିଜ ଚେହେରାକୁ ବୁଢ଼ା କରି ସେହି ଫଟୋକୁ ସୋସିଆଲ ମିଡିଆରେ ଅପଲୋଡ୍ କରୁଥିବାର ଦେଖିବାକୁ ମିଳୁଛି। ତେବେ ଏହି ଆପ୍ ଯେତିକି ଲୋକପ୍ରିୟତା ହାସଲ କରିଛି, ତାର ଗୋପନୀୟତା ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ ରୁଷିଆରେ ଡେଭଲପ୍ ହୋଇଥିବା ଏହି ଫେସ୍ଆପ୍କୁ ଆପଣ ନିଜ ମୋବାଇଲରେ ଡାଉନଲୋଡ୍ କରିବା ସହ ଏହାକୁ ବ୍ୟବହାର କରିପାରିବେ। କିନ୍ତୁ ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ମୋବାଇଲରେ ଥିବା ସମସ୍ତ ଫଟୋ ଏବଂ ଡାଟା ଫେସ୍ଆପ୍ ନିକଟକୁ ଚାଲିଯିବ। ଆପଣ ଫେସ୍ଆପ୍କୁ ଡିଲିଟ୍ କଲେ ମଧ୍ୟ ନିଆଯାଇଥିବା ଫଟୋ ଏବଂ ଡାଟା ଗୁଗୁଲ ଏବଂ ଆମାଜନ ଅକ୍ତିଆରରେ ରହିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ମୋବାଇଲରୁ ଯାଇଥିବା ଫଟୋ ଏବଂ ଡାଟା ବିଶ୍ୱର ସେହି ଦେଶମାନଙ୍କୁ ପଠାଯାଇପାରିବ ଯେଉଁଠାରେ ଫେସ୍ଆପ୍ ବ୍ୟବହାର କରାଯାଉଛି। ଫେସ୍ଆପ୍ କମ୍ପାନୀକୁ ବ୍ୟବହାରକାରୀ ସମସ୍ତ ଫଟୋ ଏବଂ ଡାଟା ନେବା ପାଇଁ ଅନୁମତି ଦେଉଥିବାରୁ କମ୍ପାନୀ ଏସବୁର ବ୍ୟବହାର କରିପାରିବ, ଯାହାକି ଆପଣଙ୍କ ପ୍ରାଇଭେସି ଉପରେ ଆଞ୍ଚ ଆଣିବାର ଆଶଙ୍କା ମଧ୍ୟ ରହିଛି। ଏହି ଆପ୍କୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି ଏହି ଆପ୍ର ପ୍ରାଇଭେସି ପଲିସି ଠିକ୍ ଭାବେ ପଢ଼ି ନ ହେବା। ସାଧାରଣତଃ ଯେକୌଣସି ଆପ୍ ପ୍ରସ୍ତୁତ ହେଲେ ତାହାର ଏକ ପ୍ରାଇଭେସି ପଲିସି ରହିଥାଏ, ଆଉ ସେଥିରେ ଉଲ୍ଲେଖ ରହିଥାଏ ଯେ ଏହି ଆପ୍ ମାଧ୍ୟମରେ ବ୍ୟବହାରକାରୀଙ୍କ ଡାଟା ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ତେବେ ବର୍ତ୍ତମାନ ସୁଦ୍ଧା କେହି ବି ନିଶ୍ଚିତ ନୁହେଁ ଯେ ଏହି ଆପ୍ ମାଧ୍ୟମରେ ଡାଟା ଚୋରି ହେଉଛି କି ନାହିଁ। ତେବେ ଫେସ୍ଆପ୍ର ଲୋକପ୍ରିୟତା ଦେଖି ବିଶ୍ୱର IT expert ମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କଲେଣି। ଏପରିକି ଆମେରିକା ମଧ୍ୟ ଏହି ଆପ୍କୁ ବନ୍ଦ କରିବା ନେଇ ବିଚାର କରୁଥିବା ଜଣାପଡ଼ିଛି। ଫେସ୍ଆପ୍ ହେଉ କିମ୍ବା ଅନ୍ୟ କୌଣସି ଆପ୍, ଯଦି ଆପଣ ଏହାର ଡାଉନଲୋଡ୍ କରି ବ୍ୟବହାର କରୁଛନ୍ତି, ତେବେ ଏବେଠାରୁ ସତର୍କ ହୋଇଯାଆନ୍ତୁ, କାରଣ କେଉଁ ମୁହୂର୍ତ୍ତରେ ବି ଚୋରି ହୋଇଯାଇପାରେ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ। ଏହି ଆପ୍ ଯେତିକି ଲୋକପ୍ରିୟ, ସେତିକି ଭୟାନକ ମଧ୍ୟ ହୋଇପାରେ। ଏହିପରି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।